ବର୍ଷା ଦିନେ ଯଦି ଲଗାତାର ବର୍ଷା ହେଉଥାଏ, ତାହେଲେ ପାଳ ଛତୁ ବେଡର କେୟାର କେମିତି ନେବେ, ସେ ବିଷୟରେ ଆଜି ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ବର୍ଷା ଦିନେ ଯଦି କଣ୍ଟିନ୍ୟୁଅସ୍ ବର୍ଷା ଲାଗି ରହୁଛି, ତାହେଲେ କିଛି ଜିନିଷ ଆମକୁ ନିହାତି କରିବା ପାଇଁ ପଡ଼େ ପାଳ ଛତୁ ବେଡ୍ ପାଇଁ। ତାହେଲେ ଆମକୁ ସମ୍ପୂର୍ଣ୍ଣ ରୂପରେ ଭଲ ପ୍ରଡକ୍ସନ୍ ମିଳିପାରିବ ଆମର ପାଳ ଛତୁ ବେଡ଼ରୁ। କାରଣ ବର୍ଷା ଦିନେ ଯଦି କଣ୍ଟିନ୍ୟୁ ବର୍ଷା ଲାଗି ରହିଥାଏ, ତାହେଲେ ଆମର ପାଳ ଛତୁ ବେଡ଼୍ ଥଣ୍ଡା ହେବାର ଚାନ୍ସ ଅଛି। ମାଇସେଲିୟମ୍ ସମୟରେ, ମାଇସେଲିୟମ୍ ଗ୍ରୋ କରିବା ସମୟରେ ଯଦି କଣ୍ଟିନ୍ୟୁ ବର୍ଷା ହେଉଥାଏ, ତାହେଲେ ମାଇସେଲିୟମର ସ୍ପିଡ଼ ଆମର କମିଯାଏ। ପିନ୍ ହେଡ଼୍ ଗ୍ରୋ ସମୟରେ ଯଦି ବର୍ଷା ହୁଏ କଣ୍ଟିନ୍ୟୁସ୍, ତାହେଲେ ପିନ୍ ହେଡ଼୍ ମଧ୍ୟ ସ୍ଲୋଲି ବୃଦ୍ଧି ପାଏ। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ପ୍ରଥମ ଆମେ କରିପାରିବା ଯେଉଁଟା, ସେଇଟା ହେଲା ଆମର ଗ୍ରୀନ୍ ନେଟ୍ ଉପରେ ଆମେ ପାଲ ପକାଇ ପାରିବା ମୋଟା, ଯେଉଁଟାକି ଆମକୁ ହିଟ୍ ଯେଉଁଟା ଆମକୁ ମେଣ୍ଟେନ୍ କରି ରଖିପାରିବ ଆମର ପାଳ ଛତୁ ଫାର୍ମ ଭିତରେ। ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆଳୁର ପଟି ଲଗାଯାଇଛି, ଆଳୁର ଅଖାକୁ କାଟି କେମିତି ଲଗାଯାଇଛି, ଯେଉଁଟା ଗ୍ରୀନ୍ ନେଟ୍ ସହିତ ଆଟାଚ୍ ହେଇକି ଅଛି। ଏଇଟା ବର୍ଷା ଦିନ ଏବଂ ଖରା ଦିନେ ମଧ୍ୟ କାମ ଦେଇପାରିବ। ତେଣୁ ଭିତର ପଟୁ ଆମେ ଦେଖିବା। ଭିତର ପଟରେ ଆମେ ଦେଖିପାରୁଥିବେ ସିଲିଂ କେମିତି ଲାଇଟ୍ ଆପଣଙ୍କର ଆସିପାରୁଛି ସମ୍ପୂର୍ଣ୍ଣ ରୂପରେ ଫାର୍ମ ଭିତରକୁ ଏବଂ ତା ସହିତ ହିଟ୍ ଯେଉଁଟା, ସେଇଟା ଆମକୁ ମେଣ୍ଟେନ୍ କରିବା ପାଇଁ ଏଇଟା ସାହାଯ୍ୟ କରୁଛି। ମୋଟା ପାଲ ଆମେ ପକାଇଛୁ ଉପରେ ଗ୍ରୀନ୍ ନେଟ୍ ସହିତ, ସାଇଡ଼୍ରେ ମଧ୍ୟ ଆମେ ଗ୍ରୀନ୍ ନେଟ୍ ଦେଇଛେ, ତା ସହିତ ଆଳୁର ପଟିକି, ଆଳୁର ଅଖାକୁ କାଟିକି ଦିଆଯାଇଛି। ଏଇଟା ଆମକୁ ବାହାରରୁ ଆସୁଥିବା ବର୍ଷା, କଣ୍ଟିନ୍ୟୁ ବର୍ଷା ସମୟରେ ଯେଉଁ ଥଣ୍ଡା ପବନ, ଏଇଟା ଆମର ବେଡ଼୍କୁ ଜଲ୍ଦି ଥଣ୍ଡା କରିଦିଏ। ତେଣୁ ଏଇଟା ପ୍ରଥମ ଆମର କାମ, ଆମ ବେଡ଼୍କୁ ରକ୍ଷା କେମିତି କରିବା, ଜଲ୍ଦି କେମିତି ବେଡ଼୍ଟି ଥଣ୍ଡା ହେଇ ନଯାଉ, ତାହେଲେ ଏଇଟା ହେଲା ପ୍ରଥମ ପ୍ରିକସନ୍। ସେକେଣ୍ଡ, ଆପଣ ଦେଖିପାରୁଥିବେ ଭିତରେ ଆମର ପାଳ ଛତୁ ଫାର୍ମ ଭିତରୁ ଆପଣ ଦେଖିପାରୁଥିବେ ବାହାରର ଦୃଶ୍ୟ କେମିତି ଭିତରେ ରଖାଯାଇଛି, ଆଳୁ ପଟି ହ୍ୟାଙ୍ଗ କରାଯାଇଛି ଭଲ ଭାବରେ ଗ୍ରୀନ୍ ନେଟ୍ ସହିତ ଆଟାଚ୍ କରିକି, ଯାହାଫଳରେ ବହୁତ ଜଲ୍ଦି ଆପଣଙ୍କର ବେଡ଼୍ଟି, ପାଖାପାଖି ବେଡ଼୍ ଯେଉଁଟା ଥିବ, ଏଗୁଡ଼ା ଜଲ୍ଦି ଥଣ୍ଡା ହେବ ନାହିଁ। ଏବଂ ଯେଉଁଟା ସାଇଡ଼୍ରେ ଗ୍ୟାପ୍ ରହୁଛି, ସେଥିରେ ଆମକୁ ଯେତିକି ଗ୍ଲସ୍ ଲାଇଟ୍, ଆମର 1000 ଗ୍ଲସ୍ ଲାଇଟ୍ ମିଳିବା କଥା ଫାର୍ମ ଭିତରେ, ସେଇଟା ମଧ୍ୟ ମେଣ୍ଟେନ୍ ହେଇକି ରହିପାରୁଛି। ତେଣୁ ଫାର୍ମଟି ସମ୍ପୂର୍ଣ୍ଣ ରୂପରେ କେୟାର ରଖାଯାଇଛି। ଏବଂ ଏଇଠି ଆପଣ ଦେଖିପାରୁଥିବେ, ଯେତେବେଳେ ଆମକୁ ଫ୍ରେଶ୍ ଏୟାର ଦେବାର ଅଛି ଫାର୍ମକୁ, ତାହେଲେ ଆମେ ସାଇଡ଼୍ରେ ଥିବା ଆଳୁପଟି ତାକୁ 2ରୁ 3 ଫିଟ୍ ଯଦି ଉପରକୁ ଉଠାଇ ଦେଉଛେ ଆମେ, ତାହେଲେ ମଧ୍ୟ ଆମର ଭିତରେ ଏୟାର ସର୍କୁଲେସନ୍ ହେଇପାରିବ। ଗ୍ରୀନ୍ ନେଟ୍ ଆମର ଅଛି, ତାକୁ ମଧ୍ୟ ଆମେ ଯଦି 2ରୁ 3 ଫିଟ୍ ଆମର କଣ୍ଟିନ୍ୟୁ ବର୍ଷା ହେଉଥିବା ସମୟରେ ମଧ୍ୟ ଆପଣ ସାଇଡ଼୍ରେ 2ରୁ 3 ଫିଟ୍ ଯଦି ଆପଣ ଉଠାଇ ଦେଉଛନ୍ତି ଆପଣଙ୍କର ପାଳ ଛତୁ ଗ୍ରୀନ୍ ନେଟ୍କୁ କିମ୍ବା ଆଳୁପଟିକୁ, ତାହେଲେ ମଧ୍ୟ ଆପଣଙ୍କର ଫ୍ରେଶ୍ ଏୟାର ଜେନେରେଟ୍ ହେଇପାରିବ। ଏଇଠି ଆପଣ ଦେଖିପାରୁଥିବେ, ଥାର୍ଡ଼ ପଏଣ୍ଟ ଆପଣ କ'ଣ କରିପାରିବେ, ଯେଉଁଟା ହେଲା ଆପଣଙ୍କର ବେଡ଼୍ ଉପରେ ଆମେ ଆଳୁ ପଟି ବା ଆଳୁ ଅଖା ଏମିତି ଶୁଖା ଅଖାକୁ ଏମିତି ରଖିଲେ ଆମର ବେଡ଼୍ର ହ୍ୟୁମିଡ଼ିଟି, ବେଡ଼୍ର ଟେମ୍ପରେଚର୍ କଣ୍ଟିନ୍ୟୁସ୍ ମେଣ୍ଟେନ୍ ହେଇକି ରହିପାରେ। ବର୍ଷା ଦିନେ ବେଡ଼୍ଟି ବହୁତ ଜଲ୍ଦି ଥଣ୍ଡା ହୁଏ ନାହିଁ। ତେଣୁ ବର୍ଷା ଦିନେ ଆପଣ ଯଦି ଏସବୁ ପ୍ରିକସନ୍ ସଠିକ୍ ସମୟରେ କରିପାରୁଛନ୍ତି, ଆମର କଣ୍ଟିନ୍ୟୁ ବର୍ଷା ହେଉଥିଲେ ମଧ୍ୟ ଆପଣଙ୍କର ବେଡ଼୍କୁ କୌଣସି ତା'ର ପ୍ରଭାବ ପଡ଼ିବ ନାହିଁ ଏବଂ ପାଳ ଛତୁ ପ୍ରଡ଼କ୍ସନରେ କୌଣସି ପ୍ରକାର ହ୍ୟାମ୍ପର ହେବ ନାହିଁ। ଏବଂ ଆମର ମାଇସିଲିୟମ୍ ଗ୍ରୋ ସମୟରେ ମଧ୍ୟ ଯଦି ଏମିତି ଆସୁଛି, ଆପଣ କଣ୍ଟିନ୍ୟୁ ବର୍ଷା ଆସୁଛି, ତାହେଲେ ଆପଣ ବେଡ଼୍ ଉପରେ ଆଳୁ ପଟି ଦେଇକି ତାକୁ ପିନ୍ ହେଡ଼୍ ଆସିଲା ପର୍ଯ୍ୟନ୍ତ ଆଳୁ ଅଖାକୁ, ଆଳୁ ପଟିକୁ ଆପଣ ବେଡ଼୍ ଉପରେ ଦେଇପାରିବେ, ଯାହାଫଳରେ ଆପଣଙ୍କର ବେଡ଼୍ର ତାପମାତ୍ରା ମେଣ୍ଟେନ୍ ହେଇକି ରହିପାରିବ। ଏବଂ ସାଇଡ଼୍ରେ ଦେଲେ କ'ଣ ହେଉଛି, ଆମର ଟୋଟାଲ୍ ଫାର୍ମର ଆମର ଯେଉଁ ତାପମାତ୍ରା ଅଛି, ଟେମ୍ପରେଚର୍, ତାକୁ ଆମେ ମେଣ୍ଟେନ୍ କରିପାରୁଛୁ, କଣ୍ଟ୍ରୋଲ୍ କରିପାରୁଛୁ। କାରଣ ଯଦି କଣ୍ଟିନ୍ୟୁ ବର୍ଷା ଲାଗି ରହିଲା, ତାହେଲେ ଆମର ବେଡ଼୍ର ଆସ୍ତେ ଆସ୍ତେ ବେଡ଼୍ଟି ଥଣ୍ଡା ହେଇଯିବ। ଯେଉଁ ଗ୍ରୋଥ୍ ଆମର କରିବା କଥା ପିନ୍ ହେଡ଼୍, ସେଠି କରିପାରିବ ନାହିଁ। ମାଇସେଲିୟମ୍ ଯେତିକି ଆମର ମାଡ଼ିବା କଥା, ମାଇସେଲିୟମ୍ ଯେଉଁ ରେଟ୍ରେ ମାଡ଼ିବା କଥା, ଯେଉଁ ସ୍ପିଡ଼ରେ ମାଡ଼ିବା କଥା, ସେଇଟା ବହୁତ ସ୍ଲୋ ହୋଇଯାଏ। ଆମର ପ୍ରଡ଼କ୍ସନ୍ ମଧ୍ୟ ଆସ୍ତେ ଆସ୍ତେ ସ୍ଲୋ ହୋଇଯାଏ ଏବଂ କମ୍ ହେଇଯାଏ। ତେଣୁ କଣ୍ଟିନ୍ୟୁ ବର୍ଷା ଆସିଲେ ଆପଣ ଭୟ କରିବାର କିଛି ନାହିଁ। ଏ ଯେଉଁ ପ୍ରିକସନ୍ ଆମେ କହିଲୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ତରଫରୁ, ଆପଣ ଇଏ ସବୁ ଷ୍ଟେପ୍ ଗୁଡ଼ା ବର୍ଷା ଋତୁ ଷ୍ଟାର୍ଟ ହେବା ବେଳେ ଆପଣ ଷ୍ଟାର୍ଟ କରିଦେବେ, ଜିନିଷ ଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରିଦେବେ, ଯାହାଫଳରେ କଣ୍ଟିନ୍ୟୁ ବର୍ଷା ଦିନ ଆପଣଙ୍କର ପ୍ରଡ଼କ୍ସନରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ ଏବଂ ସବୁ ବେଡ଼୍ରୁ ଆପଣ ସମାନ ରୂପରେ ପ୍ରଡ଼କ୍ସନ୍ ପାଇପାରିବେ ଏବଂ ମାଇସିଲିୟମ୍ ମଧ୍ୟ ଆମର ଏବଂ ପିନ୍ ହେଡ଼୍ ମଧ୍ୟ ସଠିକ୍ ସମୟରେ ଆପଣଙ୍କର ବୃଦ୍ଧି ହୋଇପାରିବ, ଗ୍ରୋ କରିପାରିବ।
ତେଣୁ ଭିଡ଼ିଓଟି ଆପଣ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।